ଅଭ୍ୟର୍ଥନା ଗୃହରେ ସାଇବର ସୁରକ୍ଷା ଅଭିଯାନ ଆଲୋଚନା ଚକ୍ର। ଡିଜିଟାଲ ଦୁନିଆ ପାଇଁ ସାଇବର କ୍ରାଇମ ଏକ ବଡ଼ ବିପଦ ପାଲଟିଛି। ଆମ୍ଭମାନଙ୍କ ମଧ୍ୟରେ ସଚେତନତାର ଅଭାବ ହେଉଛି ସାଇବର ଅପରାଧ ବୃଦ୍ଧିର ଏକ ମୁଖ୍ୟ କାରଣ। ଆମ ସମାଜ ତଥା ଓଡିଶାର ଲୋକଙ୍କୁ ସାଇବର ଅପରାଧୀଙ୍କ ଶୀକାର ହେବାରୁ ରକ୍ଷା କରିବା ପାଇଁ ଓଡିଶା ପୋଲିସ ସରକାରଙ୍କ ଓ ଅନ୍ୟାନ୍ୟ ବିଭାଗ ଓ ପ୍ରମୁଖ ବ୍ୟାଙ୍କ ମାନଙ୍କ ମିଳିତ ଉଦ୍ୟମରେ ଅକ୍ଟୋବର ମାସରୁ ଏକ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇଛି। ମୁଖ୍ୟତଃ ଆପଣଙ୍କ ପାସୱାର୍ଡକୁ କାହାରିକୁ ପ୍ରକାଶ ନ କରିବା, ବ୍ୟକ୍ତିଗତ ତଥା ଆର୍ଥିକ ସୂଚନା ସୋସିଆଲ ମିଡିଆରେ ପୋଷ୍ଟ ନ କରିବା, ଫୋନ ପେ, ଗୁଗୁଲ ପେ, ପେଟିଏମ ପରି ୟୁପିଆଇରୁ ପାଇଥିବା ଲିଙ୍କକୁ କ୍ଲିକ୍ ନ କରିବା, ସର୍ବଦା ସଚେତନତା ରୁହନ୍ତୁ ବୋଲି ସାଇବର ଦୁନିଆରେ ଆପଣ ସୁରକ୍ଷିତ ବୋଲି କେବେ ଭାବନ୍ତୁ ନାହିଁ। ରାଇରଙ୍ଗପୁର ଟାଉନ ଥାନା ଅଭ୍ୟର୍ଥନା ଗୃହରେ ସାଇବର ସୁରକ୍ଷା ଅଭିଯାନ ନେଇ ଆଲୋଚନା ଚକ୍ରରେ ଉପରୋକ୍ତ ବିଷୟ ଉପରେ ଆଲୋଚନା କରାଯାଇଥିଲା। ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରୋଜାଲିନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିମାନଘାଟି ଉପଖଣ୍ଡର ଆସନ୍ତା 5, 6, 7 ଓ 8 ତାରିଖରେ ସାଇବର ସୁରକ୍ଷା ଅଭିଯାନ ନେଇ ସଚେତନତା ରଥ ଟାଉନ ସାରା ପରିଭ୍ରମଣ କରିବ ବୋଲି ଟାଉନ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏଥିରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ସହିତ ରାଇରଙ୍ଗପୁର ପୋଲିସ ମିତ୍ରର ସଦସ୍ୟ ଓ ସଦସ୍ୟା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ଏଏସ୍ଆଇ ଆଲୋକ ସିଂ ଓ ASI Biranchi Nayak, ASI Damur Mahanta, constable Bijay Giri ଓ ଯୋଗେନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସେବା।